ଡ୍ୟୁଟି ଅନ୍ ଟୁ ଡେଥ୍, ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟ, ମାନେ ଜୀବନ ଥିବାର ତକ୍ ମା ମାଇଟ୍ ଲାଗି କାମ କର୍ମା। ଏଇଟା ହେଉଛି ବିଏସ୍ଏଫ୍ ମାନେ ବର୍ଡର ସିକ୍ୟୁରିଟି ଫୋର୍ସର ମୋଟୋ। ଆର୍ ଇ କଥାକେ ଗୋଟେ ଅଲଗା ହିସାବେ ପ୍ରମାଣିତ କରୁଥିଲେ 14 ଜଣ ମହିଳା ସିପାହୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହର। ଜାନୁଆରୀ 26 ଦିନ ଆମର ଦେଶ ମାନିଥିଲା 73ତମ ଗଣତନ୍ତ୍ର ଦିବସ। ରଜା ପରଜା, ଧନୀ ଗରିବ, ଦୁଃଖୀ ରଙ୍କି, ନାରୀ ପୁରୁଷ ସମକର ସମାନ ନାଗରିକ ଅଧିକାର ପ୍ରତିଷ୍ଠା ପାଇଥିବାର ଉତ୍ସବ ମାନିଥିଲା ଦେଶ। ଆର୍ ସେନେ ଯେନ୍ ପେରେଡ ହେଇଥିଲା, ସେଥି ମୁଖ୍ୟ ଆକର୍ଷଣ ଥିଲେ ମହିଳା। ସେ ଭିତରେ ବିଏସ୍ଏଫ୍ ଆଡ଼ୁ ଯେନ୍ ମୋଟରସାଇକେଲ ଡେୟାର ଡେଭିଲ୍ ଗ୍ରୁପ୍ ଆସିଥିଲା, ତାର ନାଁ ଥିଲା ସୀମା ଭବାନୀ। ସେମାନଙ୍କର ଅଦ୍ଭୁତ ସାହସ, ସାମର୍ଥ୍ୟ, ଶକ୍ତି ଆର୍ କୌଶଳ ଦେଖେଇଥିଲେ ଆର୍ ଅଭିଭୂତ ହେଇକିରି ଦେଖିଥିଲା ଦେଶ ଦୁନିଆ। ବାକି ଇହାଦେ ଚର୍ଚ୍ଚା ଜୋର ଧରିଛେ ସେ ସୀମା ଭବାନୀ ଦଳର 14 ଜଣ ମହିଳାଙ୍କୁ ନେଇକରି। ଇ 14 ଜଣ ଯାକ ମହିଳା ଗଲା ଦିନେ ତାଙ୍କର ସ୍ୱାମୀ କି ବାପାଙ୍କୁ ଦେଶ ରକ୍ଷା କଲା ବେଲକେ ଏକା ହରେଇଛନ୍। ସ୍ୱାମୀ ଆର୍ ବାପା ଗଲା ଉତାରୁ କେନ୍ ପ୍ରକାର ଦୁଃଖ, କେନ୍ ପ୍ରକାର ଜୀବନର ଶୂନ୍ୟତା ଆସିଥିସି, ସେଟା ଦିହେ ପଡ଼ିଥିବା ଲୋକ ଏକା ବୁଝବା। ବାକି ସେ ସବୁ ଦୁଃଖ ଭିତରେ ବି ଫେର୍ ଥରେ ନିଜର ପରିଜନ ମାନଙ୍କର ଦେଖିଥିବାର ସପନକେ ପୁରା କରବାର୍ ଲାଗି, ଦେଶ ରକ୍ଷା ଲାଗି ବାହାରି ଆସିଥିଲେ ବନେ କେତେ ଜଣ ଟୁକେଲ, ଯାହାର ଭିତରୁ ଇ 14 ଜଣ ସୀମା ଭବାନୀ ଗ୍ରୁପ ନେ ବଛା ହେଇକରି ସମକୁ ଚମକେଇ ଦେଇଥିଲେ। ଇମାନଙ୍କର ଉପରେ ବିଏସ୍ଏଫ୍ ଡିଜି ପଙ୍କଜ ସିଂ କହିଛନ୍ ଯେ ବିଏସ୍ଏଫ୍ ତାର ନାରୀ ଶକ୍ତିକେ ନେଇକରି ବହୁତ ଗର୍ବିତ ଆର୍ ଏନ୍ତା କେହେନ୍ସି କାମ ନାଇଁନ ଯେନ୍ଟା ବିଏସ୍ଏଫ୍ ନେ ମହିଳାମାନେ ନାଇଁ କରବାର୍। ସେ 14 ଜଣଙ୍କର ଭିତରେ ସାମିଲ ହେଇଥିବାର କିଛି ଜଣ ମହିଳା ଯୋଦ୍ଧାଙ୍କର ନାଁ ହେଲା ସୁନିତା କୁମାରୀ, ଡୋଲି, ମଞ୍ଜୁବାଲା, ଜ୍ୟୋତି ବାଗିର ଟୁକେଲ ମାନେ ଥିଲେ। ଡଲିଙ୍କୁ ତ ହଉଥିଲା ଖାଲି 19 ବରଷ। ବାକି ସେ ସବୁ ଭିତରେ ବି ମା ମାଟିର ନାଁକେ ଆଗକେ ନେବାର୍ ଲାଗି ସେମାନେ ଆଗକେ ବଢ଼ିଛନ୍ ଆର୍ ଆମକୁ ସମକୁ ଗର୍ବିତ କରିଛନ୍। ଜୁହାର।